ଶୋକାକୁଳ ପରିବେଶରେ କେନ୍ଦୁଝର ଜନ୍ମମାଟି ଶଙ୍ଖଣାରେ ଜଳିଛି ସଂଗ୍ରାମଙ୍କ ଜୁଇ। ସଂଗ୍ରାମଙ୍କ ଅକାଳ ବିୟୋଗରେ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଦୀର୍ଘ 2 ଦିନ ଧରି ଲୋକଙ୍କ ଘରେ ଚୁଲି ଜଳିନଥିବା ବେଳେ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ଦଳମତ ନିର୍ବିଶେଷରେ ଲୋକେ ଶଙ୍ଖଣାରେ ପହଞ୍ଚି ସଂଗ୍ରାମଙ୍କ ଶେଷ ଦର୍ଶନ କରିଥିଲେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶଙ୍ଖଣା ଗାଁ। ବାପି ନାଁରେ ସଭିଙ୍କ ପ୍ରିୟ ସଂଗ୍ରାମ ଜେନାଙ୍କ ଅକାଳ ବିୟୋଗରେ ଲୋକେ ସ୍ତବ୍ଧ ହୋଇପଡ଼ିଛନ୍ତି। ଗାଁରେ 2 ଦିନ ଧରି ଲୋକଙ୍କ ଘରେ ଚୁଲି ଜଳିନଥିବା ବେଳେ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ପୂର୍ବତନ ରାଜ୍ୟ ଯୁବ କଂଗ୍ରେସର ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ମରଶରୀର ପହଞ୍ଚିଥିଲା। ଶୋକାକୁଳ ପରିବେଶରେ ଗାଁ ନିକଟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି, ଯେଉଁଥିରେ ଦଳମତ ନିର୍ବିଶେଷରେ ଲୋକେ ଯୋଗ ଦେଇଥିଲେ।
ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏକା ଥିଲା ସଂଗ୍ରାମ। ତାକୁ ଭଗବାନ ସଂଗ୍ରାମ କରିବାକୁ ସମୟ ଦେଲାନି। କ'ଣ କରିବୁ ଆଜ୍ଞା, ଆମ ଭାଗ୍ୟ। ଆମର 70 ପରିବାରରେ ସେ ଗୋଟେ ଥିଲା ସୁନା ମୁଢା, ଆମେ ତାକୁ ସବୁ ବାପି ବୋଲି ଡାକୁ। ଆଜି ସେ ଆମକୁ ସମୁଦ୍ରରେ ଭସେଇ ଦେଇ ଚାଲିଗଲା।
ସେଭଳିଆ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ପିଲାକୁ ଆମେ ହରେଇ ଶଙ୍ଖଣାବାସୀ ନୁହେଁ, ମରେଙ୍ଗା ଗ୍ରାମ ପଞ୍ଚାୟତ ନୁହେଁ, ସାରା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନୁହେଁ, ହାଟଡିହି ବ୍ଲକ ନୁହେଁ, ସାରା ଓଡ଼ିଶା ବର୍ତ୍ତମାନ ଦୁ ଦୁ ହେଇ କାନ୍ଦୁଛି।
ବାପା ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 20 ବର୍ଷ ତଳେ ସଂଗ୍ରାମ ନିଜ ରାଜନୈତିକ ସଂଗ୍ରାମ ଆରମ୍ଭ କରିଥିଲେ। ପ୍ରତି ନିର୍ବାଚନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେଉଥିବା ବାପାଙ୍କ ପାଇଁ ସେ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଆସୁଥିଲେ। ଆଗକୁ ଜୟଦେବଙ୍କ ଉତ୍ତରାଧିକାରୀ ଭାବେ ନିଜକୁ ପ୍ରତିଷ୍ଠିତ କରାଇବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ବହୁତ ଲୋକ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଥିଲେ, ଭବିଷ୍ୟତରେ କିଛି ନେତୃତ୍ୱ ନେବା ପାଇଁ ଭରସା ରଖିଥିଲେ। ଆଜି ସେ ଭରସା ବୁଡ଼ିଗଲା। ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେ ପରିବାରକୁ ସହାୟ ହୁଅନ୍ତୁ ଏବଂ ସ୍ୱର୍ଗତ ବାପି ବାବୁଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏତିକି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ସଂଗ୍ରାମ ବାପିର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଜୟଦେବ ଭାଇଙ୍କୁ ତାଙ୍କ ପତ୍ନୀ ଯାଇଥିଲେ, ଏବେ ବଡ଼ ପୁଅ ଚାଲିଗଲା। ଭଗବାନ ତାଙ୍କୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ।
ସାରା ରାଜ୍ୟର ଛାତ୍ର ଏବଂ ଯୁବକମାନଙ୍କୁ ସେ ପ୍ରେରଣା ଯୋଗାଉଥିଲେ। ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ସହିତ ବହୁତ ଦିନରୁ ଜଡ଼ିତ ରହି କାମ କରୁଥିଲେ। ଆଜି ତାଙ୍କର ଚାଲିଯିବା ଫଳରେ ସମସ୍ତେ ଅତି ଦୁଃଖ ସାଗରରେ ଭାସି ଯାଇଛନ୍ତି।
ଯୁବନେତାଙ୍କ ଅକାଳ ବିୟୋଗରେ ସମସ୍ତେ ସ୍ତବ୍ଧ। ଏକ ଶୋକାକୁଳ ପରିବେଶରେ ସଂଗ୍ରାମ ଜେନାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିରେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଶଙ୍ଖଣା ଗାଁର ଅଭିକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।